ଆଉ ନାହାନ୍ତି ଡାକ୍ତର ବିଜୟ ସାହୁ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ବିଜୟ ସାହୁଙ୍କର ଆଜି ପରଲୋକ ହୋଇଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିଜୟଙ୍କର ଦେହାନ୍ତ ହୋଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ଦାୟିତ୍ୱରେ ଥିଲେ 57 ବର୍ଷୀୟ ବିଜୟ ସାହୁ। ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ଅର୍ଥନୀତିଜ୍ଞ ଭାବେ ଥିଲେ ବେଶ୍ ଜଣାଶୁଣା। ସେହିଭଳି ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଆର୍ଥିକ ଉପଦେଷ୍ଟା ଭାବେ କାର୍ଯ୍ୟ କରିଛନ୍ତି ବିଜୟ ସାହୁ। ତାଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଶୋକବ୍ୟକ୍ତ କରିବା ସହ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୋକ ପ୍ରକାଶ କରି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସରକାରୀ ସ୍କୁଲ ଶିକ୍ଷାରେ ବିଜୟ ସାହୁଙ୍କର ମହତ୍ୱପୂର୍ଣ୍ଣ ଅବଦାନ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ଶୋକବ୍ୟକ୍ତ କରିବା ସହ ବିଜୟ ସାହୁଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏଭଳି ମୁହୂର୍ତ୍ତରେ ପରିବାର ଲୋକଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ବୋଲି କହିଛନ୍ତି ମାନସ।
ଏହାଠୁ ବେଶୀ ଖରାପ ସୂଚନା ବୋଧେ ମୋ ପାଇଁ କିଛି ହେଇନପାରିଥାନ୍ତା। ଏ କରୋନା କାଳରେ ଅନେକ ଲୋକଙ୍କର ମୃତ୍ୟୁ ମୁଁ ଜାଣେ, କିଛି ସାଇ ଡିଭୋଟି ବି, ଟ୍ରଷ୍ଟିଜ୍ ବି ସେ ଭିତରେ ଥିଲେ, ମୋ ନିଜ ସମ୍ପର୍କରେ ବି ଲୋକ ଥିଲେ। କିନ୍ତୁ ବିଜୟଙ୍କର ଚାଲିଯିବାଟା ମୋତେ ଲାଗିଲା ମୁଁ ଯେଉଁ ନିଜ ଲୋକଟା ହରେଇଛି। ବହୁତ ଦିନ ଧରି ସେ ପୀଡ଼ିତ ଥିଲେ। ତାକୁ ହାଇଦ୍ରାବାଦ ବି ନିଆଯାଇଥିଲା ଆମ୍ବୁଲାନ୍ସ ବସ୍ରେ। ତାଙ୍କ ପତ୍ନୀ ଶିଳ୍ପୀ ଆଉ ତାଙ୍କ ଦୁଇ ଝିଅ ପୁଅ ସମସ୍ତେ ତାଙ୍କ ସାଙ୍ଗରେ ଥିଲେ। ବିଜୟଙ୍କ ସାଙ୍ଗରେ ମୋ ସମ୍ପର୍କଟା ଗୋଟେ ଅଲଗା ପ୍ରକାର ଥିଲା। 1990 ପାଖରୁ ମୁଁ ତାଙ୍କୁ ଜାଣିଛି, ଯେହେତୁ ସେ ଚାରିଟା ଆକାଉଣ୍ଟ ଠିକ୍ ତାଙ୍କର ଥିଲେ, ଗୋଟେ ଫାର୍ମ ଆରମ୍ଭ ହେଇଥିଲା। ତାପରେ ମୁଁ ଯେତେବେଳେ ବାବାଙ୍କ ଲାଇନ୍ରେ ଆସିଲି 90 ପାଖରୁ ଓଡ଼ିଶା ଯିବା ଆସିବା କଲି ଆଉ ବାବାଙ୍କ ପ୍ରଚାର କରିବା ଆରମ୍ଭ କରିଥିଲି, ସେତେବେଳେ ସେ ମୋ ସାଙ୍ଗେ ଯୋଡ଼ିଥିଲେ। ତାହେଲେ ଆମର ସମ୍ପର୍କଟା ପ୍ରାୟ 25 ବର୍ଷ, 1/4 ଅଫ୍ ଏ ସେଞ୍ଚୁରୀ କହିବାକୁ ହେବ। ତାଙ୍କ ସବୁ କର୍ମ ତାଙ୍କ ପତ୍ନୀ ସାଥିରେ ରହୁଥିଲେ। ଆମେ ଯେତେବେଳେ ଟଙ୍କପାଣି ରୋଡ଼ ମନ୍ଦିରଟା ମୁଁ ବନେଇବାକୁ ଚାହିଁଲି, ସେତେବେଳେ ସିଏ ବହୁତ ସାହାଯ୍ୟ କରିଥିଲେ, ସାଥିରେ ଥିଲେ, ଆକାଉଣ୍ଟସ୍ ବି ତାର ଦେଖୁଥିଲେ, ସବୁ ପ୍ରକାରର ସବୁବେଳେ ଆବଶ୍ୟକ ବେଳେ ସେ ନିଶ୍ଚୟ ଠିଆ ହେଉଥିଲେ। ଖାଲି ସେ ମନ୍ଦିର ନୁହେଁ, ମୋ ସାଙ୍ଗେ ସେ ଅଛନ୍ତି ବୋଲି ସେ ସବୁ ମନ୍ଦିର ଯିଏ ତାଙ୍କୁ ଚାହୁଁଥିଲା ସାହାଯ୍ୟ କରୁଥିଲେ।
ଜାତି ନନ୍ଦିଘୋଷ କନକ୍ଲେଭରେ ସାମିଲ ହୋଇଥିଲେ ଡାକ୍ତର ବିଜୟ ସାହୁ। ଏହି ଅବସରରେ କ'ଣ ଥିଲା ତାଙ୍କର ବାର୍ତ୍ତା, ଆସନ୍ତୁ ନଜର ପକାଇବା।
ପୃଥିବୀର ଇକୋନୋମି ପ୍ରାୟ 23% କଣ୍ଟ୍ରାକ୍ଟ କରିଛି ଏବଂ ଭାରତର ଇକୋନୋମି ପ୍ରାୟ 7.7% କଣ୍ଟ୍ରାକ୍ଟ କରିଛି। କିନ୍ତୁ ଏଇଭଳିଆ ଯେତେବେଳେ ଗୋଟେ ବିପର୍ଯ୍ୟୟ ଆସେ, ତାପରେ ନିଶ୍ଚିତ ଭାବରେ ନେଚର କ୍ରିଏଟ୍ କରେ ବଡ଼ ବଡ଼ ଅପରଚ୍ୟୁନିଟି। ଯେତେବେଳେ କରୋନା ମହାମାରୀ ଆସିଲା, ଆପଣମାନେ ଆମ ରାଜ୍ୟର ଦେଖିଥିବେ ଏବଂ ଆମ ଦେଶର ବି ଯେଉଁ ଫ୍ରଣ୍ଟ ଲାଇନ୍ ଥିଲା ଯେ ପ୍ରଥମେ ଜୀବନ ତାପରେ ଜୀବିକା। ପ୍ରଥମ କାର୍ଯ୍ୟ ଥିଲା ଯେ ଜୀବନ ରକ୍ଷା ପାଇଁ ଆମର କାର୍ଯ୍ୟ କରାଯିବ। ପ୍ରଥମ ଥର ପାଇଁ ମୋତେ ଲାଗୁଛି କେନ୍ଦ୍ର ସରକାର, ରାଜ୍ୟ ସରକାର, ସବୁ ରାଜ୍ୟ ସରକାର, ଖାଲି ଆମ ରାଜ୍ୟ ସରକାର ନୁହଁ, ସବୁ ରାଜ୍ୟ ସରକାର ବୁଝିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଆଗରୁ ପଢ଼ୁଥିଲେ "If health is lost, everything is lost", ଖାଲି ଆମେ ବହିରେ ପଢ଼ୁଥିଲେ। କିନ୍ତୁ ଯେତେବେଳେ ଆମେ କୌଣସି ପ୍ରକାର ପ୍ଲାନ୍ କରୁଥିଲେ, କୌଣସି ପ୍ରକାର ତା'ର ଇମ୍ପ୍ଲିମେଣ୍ଟେସନ୍ କରୁଥିଲେ, ବୋଧେ ସେତେବେଳେ ଭୁଲି ଯାଉଥିଲେ ଯେ ସ୍ୱାସ୍ଥ୍ୟ ସବୁଠୁ ପ୍ରଧାନ।